ଜମିବ ଖେଳ, ଉଛୁଳିବ ଷ୍ଟାଡିୟମ। କାରଣ ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ ଟକ୍କର। ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ଭର୍ସେସ୍ ସନରାଇଜ୍ ହାଇଦ୍ରାବାଦ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପସନ୍ଦର ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ର 19ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ସନରାଇଜ୍ ହାଇଦ୍ରାବାଦ ମଧ୍ୟରେ ଆଜି ଖେଳାଯିବ ଉଦ୍ଘାଟନୀ ମୁକାବିଲା। ଅନେକ କଟକଣା ମଧ୍ୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମ ଆୟୋଜନ କରିବ ଏହି ମ୍ୟାଚ୍। ସନ୍ଧ୍ୟା 7ଟା ବାଜି 30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବ। ଷ୍ଟାର ସ୍ପୋର୍ଟସ୍ ଓ ଜିଓ ହଟଷ୍ଟାର ଓଟିଟି ପ୍ଲାଟଫର୍ମରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ସିଧା ପ୍ରସାରଣ କରାଯିବ। ରୟାଲ ଚ୍ୟାଲେଞ୍ଜର ଜର୍ସିରେ ଷ୍ଟାଡିୟମ ପୂର୍ଣ୍ଣ ହେବ। ବିରାଟ କୋହଲିଙ୍କୁ ଦେଖିବା ପାଇଁ ଷ୍ଟାଡିୟମ ବାହାରେ ମଧ୍ୟ ଜମିବ ପ୍ରବଳ ଗହଳି। ତଥାପି ଭାରତକୁ ଟି20 ବିଶ୍ୱକପ୍ ଚାମ୍ପିୟନ କରାଇଥିବା ସନରାଇଜର ଦୁଇ ଯୁବ ତାରକା ଇଶାନ କିଶାନ ଏବଂ ଅଭିଷେକ ଶର୍ମାଙ୍କ ପାଇଁ ମଧ୍ୟ ବହୁ ସମର୍ଥକ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକତ୍ରିତ ହେବେ। ତେବେ 19ତମ ଆଇପିଏଲ୍ ସଂସ୍କରଣରେ ଚଳିତ ବର୍ଷ 10ଟି ଦଳ ଭାଗ ନେଇଛନ୍ତି। ଗତବର୍ଷ ଜୁନ୍ 4 ତାରିଖରେ ଆରସିବିର ଆଇପିଏଲ୍ ବିଜୟ ଉତ୍ସବ ବେଳେ ଷ୍ଟାଡିୟମ ବାହାରେ 11 ଜଣଙ୍କର ପ୍ରାଣହାନି ହୋଇଥିଲା। ଫଳରେ ଏହି ଷ୍ଟାଡିୟମରେ ସେଠାରେ ଆଉ ମ୍ୟାଚ୍ ହୋଇନଥିଲା। କର୍ଣ୍ଣାଟକ ସରକାରଙ୍କ ଅନୁମତି ପରେ ଏଠାରେ ଏବେ ମ୍ୟାଚ୍ ଆୟୋଜନ ହେଉଛି। କିନ୍ତୁ ଏହି 11 ଦିବଂଗତଙ୍କ ସ୍ମୃତି ଉଦ୍ଦେଶ୍ୟରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଓ ଆରସିବି ପରିଚାଳକ ଷ୍ଟାଡିୟମରେ 11ଟି ସିଟ୍ ଫାଙ୍କା ରଖିବାକୁ ଘୋଷଣା କରିଛନ୍ତି। ତେବେ ଆଉ କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଯିବ ଫଟାଫଟ କ୍ରିକେଟ ଲିଗ୍ ଆଇପିଏଲ୍ର 19ତମ ସଂସ୍କରଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।